ବହୁତ ଗ୍ଲାଡ୍ ଫିଲ୍ କରୁଛି। ବହୁତ ବର୍ଷ ପରେ, ବହୁତ ପରିଶ୍ରମ ପରେ ଫାଇନାଲି ଡେଟ୍କୁ ଆସି ପହଞ୍ଚିଲି। ଆଣ୍ଡ ଓଡ଼ିଆ ଦର୍ଶକମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି ଯେ ଏ ଫିଲ୍ମ ଯେମିତି ଆପଣମାନେ ଡିମାଣ୍ଡ କରୁଥିଲେ ଆଫ୍ଟର ଦମନ କି ଗୋଟେ ଭଲ ଷ୍ଟୋରି ହଉ, ଭଲ ଗୀତ ହଉ, ଆଣ୍ଡ ଯେମିତି ହାର୍ଟ ଟଚିଂ ଗୋଟେ ଷ୍ଟୋରି ହେବା ଦରକାର ଆମର, ଡିଫରେଣ୍ଟ, ଯେଉଁଟା କପି ନ ହେଇଥିବ, ସେଇ ପ୍ରକାର ଫିଲ୍ମଟାକୁ ପ୍ରେଜେଣ୍ଟ କରାଯାଇଛି। ତ ଓଡ଼ିଆ ଦର୍ଶକମାନଙ୍କୁ ନିଶ୍ଚୟ ଭାବରେ ଅନୁରୋଧ କରିବି, ଆପଣମାନେ ହଲ୍ ଆସନ୍ତୁ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ଆପଣ ବିଲକୁଲ ବି ନିରାଶ ହେଇକି ଯିବେନି, because story ଯଦି କହିବି ଆପଣମାନଙ୍କୁ ଡେଫିନେଟଲି ମନ ଛୁଆଁ ଲାଗିବ। ଗୀତ ଗୁଡ଼ା ବହୁତ ହି ବଢ଼ିଆ ହେଇଛି, ବୈଦ୍ୟନାଥ ସାର୍ କରିଛନ୍ତି ଗୀତ ଗୁଡ଼ାକେ। ଆଣ୍ଡ ଆମର ଏ ଫିଲ୍ମର ଡିରେକ୍ସନ୍ ଦେଇଛନ୍ତି ରଞ୍ଜିତ ମହାନ୍ତି ସାର୍, ଆଣ୍ଡ ମୋ ସହିତ କୋ ଆର୍ଟିଷ୍ଟ ଦୁର୍ଗା ଅଛନ୍ତି। ତାଙ୍କ ସହିତ ମୋର ଏଇଟା ଡେବ୍ୟୁ ଫିଲ୍ମ। ସୋ ହୋପ୍ କରୁଛି ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଭାବରେ ଏଇ ଫିଲ୍ମରେ ମିଳିବ, ଆପଣମାନଙ୍କ ସପୋର୍ଟ ନିଶ୍ଚୟ ଭାବରେ ରହିବ।
ଦେଖନ୍ତୁ, ମୁଁ ଚଳଚ୍ଚିତ୍ର ଅଭିନୟ କରେ କି ନ କରେ, ସେ ଚଳଚ୍ଚିତ୍ରରେ ମୁଁ ଗୋଟେ ପାର୍ଟ ହେଇଥାଇପାରେ ନ ହେଇପାରେ, ମୁଁ ଗୋଟେ ଦର୍ଶକ ହିସାବରେ ଆସିଥାଇପାରେ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ହେଉଛି ମୋ ହୃଦୟର କଥା। ଦୀର୍ଘ 45 ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ରକୁ ମୁଁ ଭଲ ପାଇଛି, କାମ କରିଛି। ପ୍ରଯୋଜକ ଭାବରେ, ଅଭିନେତା ଭାବରେ 200ରୁ ଅଧିକ ଚଳଚ୍ଚିତ୍ର ଅଭିନୟ କରିଛି। 42 ଚଳଚ୍ଚିତ୍ର ମୁଁ ପ୍ରଯୋଜନା ସହିତ ସମ୍ପୃକ୍ତ ଅଛି। ତେଣୁ ଆଶା କରିବି ଏ ଚଳଚ୍ଚିତ୍ର ଭଲ ହେଉ, ଲୋକମାନେ ଗ୍ରହଣ କରନ୍ତୁ। ଶାୟେରି ଶାୟେରି, ଏଥିରେ ରଞ୍ଜିତ ମହାନ୍ତି ଯାହାର ନିର୍ଦ୍ଦେଶକ, ମୋର ଅତି ପ୍ରିୟ ପିଲା। ସେ ଯେତେବେଳେ ସହଯୋଗୀ ନିର୍ଦ୍ଦେଶକ ଭାବରେ, ସହକାରୀ ନିର୍ଦ୍ଦେଶକ ଭାବରେ ମୋର ଅନେକ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି, ରବି ନାୟକ ଯେତେବେଳେ ନିର୍ଦ୍ଦେଶକ ଥିଲେ ଏବଂ ମୋ ସହିତ ସେ ଅଭିନୟ ଆଗରୁ କରିଛନ୍ତି। ତାଙ୍କ ପ୍ରତି ମୋର ଆଶୀର୍ବାଦ, ଭଲ ପାଇବା ଅଛି। ଏବଂ ଚଳଚ୍ଚିତ୍ର ଏକ ସୁନ୍ଦର କାହାଣୀକୁ ନେଇ ହେଇଛି। ଓଡ଼ିଆ ଚଳଚ୍ଚିତ୍ର, କୌଣସି ଚଳଚ୍ଚିତ୍ର କପି ନୁହେଁ। ତେଣୁ ଏଇଭଳି ଚଳଚ୍ଚିତ୍ର ଚାଲିବା ଉଚିତ। ଏବଂ ଆଉ ଯେ ପ୍ରଯୋଜକ ଜଣେ କଳାପ୍ରେମୀ, ଅତୀତରେ ଅଲିଭା ଦାଗ ବିଭିନ୍ନ ଚଳଚ୍ଚିତ୍ର ଅଭିନୟ କରୁଛନ୍ତି ଏବଂ ସିଏ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି ଏବଂ ନୂଆ ନାୟକ ନାୟିକାଙ୍କୁ ନେଇ ଏ ଚଳଚ୍ଚିତ୍ରଟି ତିଆରି ହେଇଛି। ତା ଭିତରେ କିଛି ଅଭିଜ୍ଞ କଳାକାରମାନେ ଅଛନ୍ତି, ଯେମିତି ମୋର ବନ୍ଧୁ ପ୍ରଶାନ୍ତ ପତି, ଅସିତ ପତି ଏବଂ ମୁଁ, ଆମେମାନେ ଗୋଟେ ଗୋଟେ ଚଳଚ୍ଚିତ୍ର ଅଭିନୟ କରିଛୁ। ଗୀତ ଗୁଡ଼ା ଭଲ ହେଇଛି, ପିକ୍ଚର ସବୁ ଭଲ ହେଇଛି। ସବୁଠୁ ବଡ଼ କଥା ମୋତେ ଭଲ ଲାଗିଲା, ଏ ନିର୍ଦ୍ଦେଶକ ଏବଂ ପ୍ରଯୋଜନା ସଂସ୍ଥା ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟମାନଙ୍କୁ ଯାଇଛନ୍ତି, ସବୁ ଜାଗାକୁ ଯାଇଛନ୍ତି, ଅନୁଧ୍ୟାନ କରିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର କେମିତି ଦର୍ଶକ ମୁହାଁ ହେବେ ସେ କଥା ବି ସେମାନେ ଚେଷ୍ଟା କରିଛନ୍ତି। ତେଣୁ ବିଶ୍ୱାସ ଅଛି, ଆଶା ଅଛି, ଏଇ ଶାୟେରି ଶାୟେରି ନିଶ୍ଚିତ ଭାବେ ଏକ ଭଲ ଚଳଚ୍ଚିତ୍ର ହେବ, ଲୋକମାନେ ତାକୁ ଗ୍ରହଣ କରିବେ। ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସେଇ ଉତ୍ସାହ ଜାରି ରହୁ, ଓଡ଼ିଆ ଚଳଚ୍ଚିତ୍ର ପୁଣି ତାର ପୂର୍ବ ଅବସ୍ଥାକୁ ନିଶ୍ଚିତ ଭାବେ ଫେରିଆସିବ। ଜୟ ଜଗନ୍ନାଥ।
ନମସ୍କାର, this is me, Ollywood actress Aishwarya Behera. ମୁଁ ଆଜି ଆସିଛି for the release of my new movie Shayari Shayari. Shayari Shayari ମୁଭିରେ ମୁଁ ଗୋଟେ ବହୁତ ବଢ଼ିଆ ରୋଲ୍ କରିଛି, ଯେଉଁଟାକି ହେଉଛି ଗୀତରେ ମୁଁ ଲିଡ଼ିଂ କରିଛି। ଗୋଟିଏ ରାତିକୁ ଯଦି କଥା ରହିଲା ତ ଦେଖା କାହିଁକି ହେଲା, ଗୋଟେ ବଢ଼ିଆ ରାଜସ୍ଥାନୀ ଥିମ୍ ଫୋକ୍ ସଙ୍ଗରେ ମୁଁ ଅଛି, ଯେଉଁଟାକି ହିରୋ ହିରୋଇନର ରିକନସାଇଲେସନ୍ ମୁଁ କରୁଛି, ତାଙ୍କୁ ବୁଝାମଣା କରୁଛି, ତାଙ୍କର ମନ ଦୁଃଖ ଯେଉଁ ହେଇଯାଇଛି ବୁଝାମଣା କରିଛି। ଗୋଟେ ବଢ଼ିଆ ଫୋକ୍ ଥିମ୍ର ସଙ୍ଗ ଅଛି, ଆପଣମାନେ ଦେଖିଲେ ନିହାତି ଭାବରେ ଏଣ୍ଟରଟେନ୍ ହେବେ, ଗୋଟେ ଫୋକ୍ର ଫିଲିଂ ଆସିବ, ଗୋଟେ ରାଜସ୍ଥାନୀ ଫୋକ୍ର ଫିଲିଂ ଆସିବ। ତାପରେ ଆମ ସହିତ ବହୁତ ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସ ମାନେ, ଆମେ ଲାଇଭ୍ ଇନଷ୍ଟ୍ରୁମେଣ୍ଟ ବି ପ୍ଲେ କରିଛୁ ସେଇଠି, ଯେଉଁଟାକି ବହୁତ ଭଲ ଲାଗିଥିଲା। ଆମେମାନେ ଜୟଦେବ ବାଟିକାରେ ସୁଟ୍ କରିଥିଲୁ। ରଞ୍ଜିତ ମହାନ୍ତି ସାର୍ଙ୍କର ବହୁତ ବଢ଼ିଆ ଭିଜନ, ସୁଧାକର ବସୁଙ୍କର ବହୁତ ବଢ଼ିଆ କୋରିଓଗ୍ରାଫି, ଆଉ ବହୁତ ସୁନ୍ଦର ହିସାବରେ ଆମେ ସେଇଟାକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ। And of course entire movie Shayari Shayari ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ଅଛି, ଯେଉଁଟାକି ଗୋଟେ ଝିଅର କର୍ତ୍ତବ୍ୟ ପ୍ଲସ୍ ତାଙ୍କର ମା ବାପା ପ୍ରତି ରେସ୍ପନ୍ସିବିଲିଟି ପ୍ଲସ୍ ତା ଲଭ୍କୁ ନେଇକି ଗୋଟେ ମିକ୍ସଚର୍ ଅଛି, ଗୋଟେ ଝିଅର ଗୋଟେ ଫିଲିଙ୍ଗସ୍ ଅଛି, ଗୋଟେ ଇମୋସନ୍ସ ଅଛି, ଗୋଟେ ପୁଅ ତାର କର୍ତ୍ତବ୍ୟ କେମିତି ପାଳନ କରିକି ତା ଉଡ୍ବିକୁ କେତେ ଟାଇମ୍ ଦେଇପାରିବ, ଏସବୁ ଜିନିଷକୁ ନେଇକି ଗୋଟେ ପୁରା କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା, ଯେଉଁଟାକି ଆପଣମାନେ ନିହାତି ଭାବରେ ରିଲେଟ୍ କରିପାରିବେ। ଆସନ୍ତୁ ଦେଖନ୍ତୁ ଶାୟେରି ଶାୟେରି, because it is Odia family ଇମୋସନ୍ସକୁ ନେଇକି ବେଷ୍ଟ ଅଛି। ଇମୋସନ୍ସ ଆପଣ ଫୁଲରେ ପୋର୍ଟ୍ରେୟାଲ ଦେଖିପାରିବେ। ଆଉ ଆପଣମାନେ ଆସନ୍ତୁ, ନିହାତି ଭାବରେ ଏଣ୍ଟରଟେନମେଣ୍ଟ ହେବେ, because it is Shayari Shayari. ଯେମିତି ନା ସେମିତି ପୁରା ଶାୟେରି ଭଳିଆ ସୁଇଟ୍ ଏ ମୁଭି। Thank you.
ଶାୟେରି ଶାୟେରି କ'ଣ କହିବେ, କ'ଣ ଅଛି ସିନେମାରେ? ମାନେ ଶାୟେରି ଦେଖିବେ ଲୋକ ନା କିଛି ଡାଇଲଗ୍ ବି ଶୁଣିବେ?
ଶାୟେରି ଶାୟେରି, ଶାୟେରି ଶାୟେରିଟା ହେଉଛି ଜଷ୍ଟ ଲଭ୍ର ଗୋଟେ ସିମ୍ବଲ୍ ଭଳିଆ ଲାଗେ ମୋତେ ଏଇଟା। ତ ଶାୟେରି ଶାୟେରି ଗୋଟେ ଲଭ୍ ଷ୍ଟୋରି। ଏଇଥିରେ ଆପଣମାନେ ଭଲ କାହାଣୀ ଗୋଟେ ପାଇବେ, ଶାୟେରି କିଛି ପାଇବେନି, କାହାଣୀ ପାଇବେ। ଶାୟେରି ଶାୟେରି ଯେଉଁ ଟାଇଟଲ୍ ସଙ୍ଗରୁ ନିଆହେଇଛି ଏଇଟା ଶାୟେରି ଶାୟେରି। ତେଣୁକରି ବହୁତ ଭଲ କାହାଣୀଟି, କୌଣସି ପ୍ରକାର କପି ହେଇନି, ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆମେ ଦେଖିପାରୁଛୁ କି ସିନେମାଟି ଡାଇରେକ୍ଟ ଆସିକି ହଲରେ ତା ପୂର୍ବରୁ କିଛି ପ୍ରଚାର ହେଇଥିଲା ନା କିଛି ବୁଝାମଣା କି କିଛି ଏମିତି?
ନା, ଏଇଟା ଭୁଲ କଥା। ଡିରେକ୍ଟର ମୋର ବହୁତ ଭଲ ସମ୍ପର୍କ, ମାନେ ମୋର ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି, ସେମିତି କିଛି ନାହିଁ। ଆକ୍ଚୁଆଲି ପବ୍ଲିସିଟି ପାଇଁକା ବର୍ତ୍ତମାନ ଯେଉଁ ହଲ୍ ମିଳିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ହଠାତ୍ କିନା ବର୍ତ୍ତମାନ ଓଡ଼ିଆ ଫିଲ୍ମଟା ପ୍ରତି ଲୋକଙ୍କ ଯେଉଁ ଭଲ ପାଇବା କମିଯାଇଛି, ତେଣୁକରି ବହୁତ ହଲ୍ମାନଙ୍କୁ ବି ଡେଟ୍ ମିଳିବାକୁ ପଡ଼ିବ ସବୁ ଜିନିଷ। ତେଣୁକରି ଆମକୁ ଆଉ ଏମିତି ଆମେ ଚାହୁଁନଥିଲୁ ଯେ ଗୋଟେ ଡେଟ୍ଟେ ନେଇଯିବୁ, ପୁଣି ସେଇଟା ଫେଲର ହେଇଯିବ, ସେଇଟା ଇନସଲ୍ଟ ଲାଗେ। ତେଣୁକରି ଆମେ ସେଇ ଜିନିଷକୁ ନ କରି କରିଲୁ। ବଟ୍ କିନ୍ତୁ ପ୍ରଚାର କରିଛୁ, ଯେମିତି ଆଗରୁ ଯେମିତି ଅଟୋରେ ବୁଲିକି ଟାଉନ୍ ଗଳି କନ୍ଦି ସବୁ ପ୍ରଚାର ହେଇଛି, ଲିଫଲେଟ୍ ବଣ୍ଟା ହେଇଛି। ଏମିତିକି ଆମର ସୋସିଆଲ ମିଡ଼ିଆରେ ଯେଉଁଟାକି ୟୁଟ୍ୟୁବ୍, ତାପରେ ଆମର ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ କରାହେଇଛି, ଲୋକ କିଛି ଜାଣିଛନ୍ତି। ହଁ, ଆପଣ ଯେଉଁ ରେଟ୍ରେ କହୁଛନ୍ତି ପବ୍ଲିସିଟି ନ୍ୟୁଜ୍ ମାନଙ୍କୁ ନେଇକି, ସେମିତି ଆମେ କରିପାରୁନୁ, because ଆମ ପାଖରେ ସ୍ୱଳ୍ପ ସମୟ ଭିତରେ ସିନେମାଟା ରିଲିଜ୍ କରିବାକୁ।